ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ଆସନ୍ତାକାଲି ଦଲାଇ ଲାମା ଭୁବନେଶ୍ୱରରେ ପହଞ୍ଚିବେ। ଓଡ଼ିଶା ଗସ୍ତ ସମୟରେ ଦଲାଇ ଲାମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିନ 1:30 ସମୟରେ ଦଲାଇ ଲାମା ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବା ନେଇ ସୂଚନା ରହୁଛି। ପରେ ସେ ବୌଦ୍ଧ ଧର୍ମାବଲମ୍ବୀ ରହୁଥିବା ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଯିବାର କାର୍ଯ୍ୟକ୍ରମ ବି ରହିଛି। ତେବେ ଦଲାଇ ଲାମାଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି ଦଲାଇ ଲାମାଙ୍କର, 2 ଦିନ ପାଇଁ ସେ ଓଡ଼ିଶା ଆସୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଦଲାଇ ଲାମା 2 ଦିନିଆ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ଏବଂ ସେ ଆସନ୍ତାକାଲି ପହଞ୍ଚିବେ। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ତାପରେ ସେ ତାଙ୍କ ଚନ୍ଦ୍ରଗିରି ଯିବା କାର୍ଯ୍ୟକ୍ରମ ଧାର୍ଯ୍ୟ ହେଇଛି। ଏବଂ 2 ଦିନ ଧରି ସେ ଯୋଉ ଆସିବେ, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ କୋଉ କୋଉ ପ୍ରସଙ୍ଗରେ ଆଲୋଚନା କରିବେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ମଧ୍ୟ ସାମ୍ପ୍ରତିକ ସ୍ଥିତି ଯାହା ଅଛି ଦେଶରେ, ସେ ସମ୍ପର୍କରେ ଆଲୋଚନା କରିପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ। ଏବଂ 1:30ରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ସେ ଚନ୍ଦ୍ରଗିରି ମଧ୍ୟ ଯିବେ, ଏହା ମଧ୍ୟ ଜଣାପଡ଼ିଛି। ତ ସେ ଯେତେବେଳେ ଆସିବେ, ସେ କେବଳ ହିଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ଚନ୍ଦ୍ରଗିରି ଯିବେ। ଏ ଦୁଇଟି କାର୍ଯ୍ୟକ୍ରମ ସମ୍ପର୍କରେ ହିଁ ଜଣାପଡ଼ିଛି ଏବଂ ଅନ୍ୟ କାର୍ଯ୍ୟକ୍ରମ ତାଙ୍କର କିଛି ଜଣାପଡ଼ିନାହିଁ। କିନ୍ତୁ ସେ ଆସନ୍ତାକାଲି ଆସୁଛନ୍ତି, 2 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ଆସିକି ସେ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ ଏବଂ ମୁଖ୍ୟମନ୍ତ୍ରୀ ସାକ୍ଷାତ ଆଲୋଚନା କରିବେ।
ତ ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ଅଧିକ ସୂଚନା ପାଇଁ।